ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରରେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା। ଆଜ ଯେନ୍ ସେ ମେଟ୍ରିକ ପରୀକ୍ଷାର ଯେନ୍ ଟପ୍ପର, ସାରା ଓଡ଼ିଶାର ଥି ଚର୍ଚ୍ଚା ଅଛେ, ସାରା ବରଗଡ଼ ଜିଲ୍ଲା ଥି, ସାରା ଅଞ୍ଚଳର ଗର୍ବ ଆଉ ଗୌରବ, ଓଡ଼ିଶାର ଗର୍ବ ଆଉ ଗୌରବ ସେ ବବିତା ରଥ, ଯେନ୍ଟାକି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ର ଗୋଟେ ଛାତ୍ରୀ। ତାଙ୍କ ନିକେ ଆଜ ଆସିକରି ପହଞ୍ଚିଛୁଁ। ଆସୁନ୍, ଆମେ ସିଧାସଳଖ ଭାବେ ତାଙ୍କନୁ କଥା ହେମା। ସେ ଆଜ ଓଡ଼ିଶା ଟପ୍ପର ହେଇଛନ୍, ଆଉ ସେ ଓଡ଼ିଶା ଟପ୍ପର ହେବାର୍ ପଛେ କାର କାର ହାତ ଅଛେ ଆଉ କାହାକେ ଶ୍ରେୟ ଦଉଛନ୍, ସିଧାସଳଖ ଭାବେ ଆସୁନ୍ ଆମେ ତାଙ୍କନୁ କଥା।
ନମସ୍କାର, ଆଜ ମୋର୍ ନାଁ ହେଉଛି ବବିତା ରଥ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ଛାତ୍ରୀ। ଏଥର ଯେନ୍ ମେଟ୍ରିକୁଲେସନ୍ ଏକ୍ଜାମ୍ ହେଇଥିଲା, ସେଥିରେ ମୋର 97.33% ଆସିଛେ। ଆଉ ମୋର୍ ମାର୍କ ନେଇକରି ମୁଇଁ ବହୁତ ଖୁସି ଅଛେ। ମୁଁ ଯେତେ ଏକ୍ସପେକ୍ଟ କରିଥିଲି ସେତେ ଆସିଛେ, ତ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଏ ସଫଳତାର ଶ୍ରେୟ ମୁଇଁ ମୋର୍ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମାଙ୍କୁ ଦେବାର୍ ଲାଗି ଚାହିଁମି। ସେମାନେ ମାନେ ଆମର୍ ଆରମ୍ଭନୁ ସେ ଆରମ୍ଭ କରି କରି 10 କ୍ଲାସ୍ ତକ୍ ସବୁ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ ସହଯୋଗ କରିଛନ୍। ତାପରେ ମୋର୍ ବାପା ମା' ବି ମୋତେ ବହୁତ ହେଲ୍ପ କରିଛନ୍। ସେମାନେ ଦିନ ରାତି ଜଗିକରି ମୋର୍ ସବୁ ଅଭାବ ଅସୁବିଧାକେ ପୂରଣ କରିଛନ୍। ଆଉ ମୋର୍ ଜେଜେବାପା, ଜେଜେମା, ମୋ ଜେଜେବାପା ବି ମୋତେ ଛୁଆ ଦିନୁ ସେ ଗାଇଡ଼୍ କରୁଥିଲେ ପଢ଼ାକେ ନେଇକରି। ସେ ବି ତାଙ୍କର ବି ବହୁତ ହାତ ରହିଛି ମୋର ସଫଳତା ପଛରେ। ତାପରେ ମୋ ନାନୀ, ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍।
ଏବେ ଆଗକେ କାଣା ଲକ୍ଷ୍ୟ ଅଛେ, କାଣା?
ଆଗକେ ତ ପହଲା ଜଣେ ଭଲ୍ ମଣିଷ ହେବାର ଅଛି। ତାପରେ ମୋତେ ମେଡ଼ିକାଲ ଫିଲ୍ଡରେ ଯିବାର ଇଣ୍ଟରେଷ୍ଟ ରହିଛି, ତ ମୁଇଁ ଗୋଟେ ଡକ୍ଟର ହେଇକରି ଦେଶ ସମାଜର ସେବା କରବାର୍ ଲାଗି ଚାହୁଁଛେ।
ଆଚ୍ଛା, ଏଇ ପରିଶ୍ରମ କେତେ ପରିଶ୍ରମ, କେତେ ଘଣ୍ଟା ପରିଶ୍ରମ କଲା ପରେ?
ସେନ୍ତା ତ କିଛି ଫିକ୍ସ ନାଇଁ କରିଥାଇ ମୁଇଁ, ମାନେ ଦିନକୁ ଏତେ ଘଣ୍ଟା ପଢ଼ମା ଏନ୍ତା ବୋଲିକରି। ଖାଲି ହଁ ଏତ୍କି ଯେ ପ୍ରତିଦିନ ଆମକୁ ସବୁ ସବଜେକ୍ଟ ଲାଗି ସମାନ ଧ୍ୟାନ ଦେବାର ଅଛି। ସେଥିର୍ଲାଗି ମୁଇଁ ଗୋଟେ ମାନେ ଯେନ୍ଥିର ଯେତେ ଦିନ ଯେତ୍କି ଯେତ୍କି ପଢ଼ବାର୍ ଅଛି, ଗୋଟେ ଟାର୍ଗେଟ୍ ଫିକ୍ସ କରି କରି ସେଟାକେ ଫୁଲଫିଲ୍ ହେବାର୍ ତକ୍ କମ୍ପ୍ଲିଟ୍ କର୍ମା, ତାପରେ ଶୋଇବା, ସେ ଜିନିଷଟା ଫଲୋ କରୁଥିଲି ମୁଁ।
ଆଚ୍ଛା, ବାର୍ତ୍ତା କାଣା ରହେବା?
ଏତେ ବାର୍ତ୍ତା ରହିଛି ଯେ ସମସ୍ତଙ୍କୁ ମାନେ ସଫଳତା ପାଇବାର ଅଛି ତ ଆମକୁ ପରିଶ୍ରମ କରିବାକୁ ପଡ଼ବା। ବିନା ପରିଶ୍ରମରେ ତ ନାଇଁ ହେଇପାରେ। ପରିଶ୍ରମ ବି କର୍ମା, ତାପରେ ଲଗାତାର ପରିଶ୍ରମ କର୍ମା, ଆରମ୍ଭରୁ ପରିଶ୍ରମ କର୍ମା, ତା ସାଙ୍ଗେ ଭଗବାନଙ୍କର ଉପରେ ବିଶ୍ୱାସ ରଖିଥିମା। ଖାଲି ପରିଶ୍ରମରେ ବି କିଛି ହେଇ ନାଇପାରେ, ଭଗବାନଙ୍କର ଆଶୀର୍ବାଦ ବି ବହୁତ ଜରୁରୀ ଏ। ତ ଭଗବାନଙ୍କର ଆଶୀର୍ବାଦ କି ଆମେ ଦେଖିମା ଆଉ ନିଜର ଉପରେ ବି ବିଶ୍ୱାସ ରଖବାକେ ପଡ଼ବା ଯେ ହଁ, ଆମେ ଏତ୍କି କରିପାର୍ମା ବୋଲିକରି ସେଟା।
ଆଚ୍ଛା, କେତେ ପରସେଣ୍ଟ ଆଶା କରିଥିଲେ ଆଉ କେତେ?
ହଁ, ମୁଇଁ 97 କି 97 ପଏଣ୍ଟ ସମଥିଙ୍ଗ ହିଁ ଏକ୍ସପେକ୍ଟ କରିଥିଲି ଆଉ ସେତ୍କି ହିଁ ଆସିଛି।
ସନ୍ତୋଷ କୁମାର ରଥ, ବବିତା ରଥର ବାପା।
ତ କାଣା କହିବେ, ଝିଅ ଆଜି ଓଡ଼ିଶା ଟପ୍ପର?
ଝିଅ ଆଜି ଓଡ଼ିଶା ଟପ୍ପର ହେଇଥିବାରୁ ମୁଁ ବହୁତ ଖୁସି। ଆଉ ସେ ଯେନ୍ଟା ତାମାନେ ଇଚ୍ଛା କରିଥିଲା, ଯେନ୍ଟା ଭାବିଥିଲା, ସେଟା କରିପାରିଛି ଆଜି ସେ। ସେଥିପାଇଁ ମୁଁ ତାର ପାଇଁ ଗର୍ବିତ।
ଆଜ୍ଞା, ତ ଏ ଆଗକେ କାଣା ତାର ଲକ୍ଷ୍ୟ ରହିଛେ ଆଉ କେନ୍ତା ତାର ଲକ୍ଷ୍ୟ ପୂରଣ କରବାର୍ ଲାଗି ଆପଣମାନେ?
ସେ ତ ସବୁବେଳେ ସେ ଚାହୁଁଛି ସେ ମେଡ଼ିକାଲ ଲାଇନ୍ରେ ଯିମି ବୋଲିକିରି, କିନ୍ତୁ ତାର ତାମାନେ ମେଡ଼ିକାଲ ଲାଇନ୍ ଯଦି ଯିବା, ସେ ତାର ଇଚ୍ଛା ତମାମ ପୂରଣ କର୍ମା ଆମେ। ଆଉ ତାର ଯେନ୍ଟି ବି ଇଚ୍ଛା ଅଛି, ସେଟା ପୂରଣ ସିଓର କର୍ମା ଆମେ।
ନାଁ ହେଉଛି ରୀନା ରଥ। ମୁଇଁ ବବିତା ରଥର ମା' କହୁଛେଁ। ଆଜିକା ଇ ଛୁଆଟା ଯେନ୍ ଟପ୍ପର ହେଲା, ସବୁ ବହୁତ ବହୁତ ଖୁସି ଲାଗୁଛେ ମୋତେ। କାହିଁକି ସେ ଛୋଟ ଦିନୁ ତାର୍ ଇଚ୍ଛା ଥିଲା ଯେ ସେ ମୁଇଁ ଯେନ୍ଥି ହେଲେ ଦିନେ ମା' ତମକୁ କରି କରି ଦେଖାମି, ଦେଖବ ତମର୍ ନାଁ ରଖ୍ମି, ଆମର୍ ସ୍କୁଲର ନାଁ ରଖ୍ମି ବୋଲିଥିଲା। ଆର୍ ଛୋଟ ଦିନୁ ସେ ଆଶା ଲକ୍ଷ୍ୟ ରଖିକରି ପଢ଼ୁଥିଲା ବୋଲିକରି ସେ ଆଜକେ ଏତ୍କି ଦୂର ହେଇପାରିଲା। ଆର୍ ଛୋଟ ଥିଲା ଦିନୁ ତାର୍ ମୋର୍ ବି ଆଶାଟେ ଥିଲା ଯେ ମୋର୍ ଛୁଆଟା କେନ୍ତା କିସ୍ମେ ଏନ୍ତା ହେଇପାରୁ। ସମସ୍ତଙ୍କଟା ଦେଖିକରି ମୋର୍ ଛୁଆ, ହେମାନଙ୍କର୍ ଛୁଆ ତ ହେଲା, ମୋର୍ ଛୁଆ କେଁ ହେଲେ ଯେ ନାଇଁ ହେବା ବୋଲି ମୋର୍ ଗୁଟେ ଆଶା ଥିଲା, ମୋର୍ ବିଶ୍ୱାସ ଥିଲା ତାର୍ ଉପରେ ବୋଲି ଛୁଆଟା ସେ ହେତ୍କି ପରିଶ୍ରମ କଲା ଆର୍ ଭଗବାନଙ୍କର ଆଶୀର୍ବାଦରୁ ସେ ଏତ୍କି ଦୂର ଯାଇପାରିଛି। ଆଗ୍କେ ସେ ଯେନ୍ ମେଡ଼ିକାଲ୍ ଲାଇନ୍ରେ ପଢ଼୍ମି ବୋଲି ଚାହୁଁଛି, ସମସ୍ତଙ୍କର ଆଶୀର୍ବାଦ ରହୁଛି, ମେଟ୍ରିକ୍ରେ ଯେନ୍ତା ରେଜଲ୍ଟ ରଖିଛେ, ତାରୁ ଆର୍ ଟିକେ ଅଧିକା ରଖିକରି ସେ ପାସ୍ କରୁ। ଆର୍ ଯଦି ବି କିଛି ମୁଇଁ ପଢ଼ାବାର୍ ଯଦି ଶକ୍ତି ସାମର୍ଥ୍ୟ ନାଇଁ ହେଲା, ମୁଇଁ ସମସ୍ତଙ୍କୁ ସାହାଯ୍ୟ ମାଗିକରି ହେଲେ ମୋର୍ ଛୁଆକେ ମୁଇଁ ପଢ଼ାମି ବୋଲି ମୋର୍ ଆଶା ଅଛି।